ଜୟ ଶ୍ରୀରାମ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଣିଷର ଜୀବନ ନବଗ୍ରହମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। କୌଣସି ରତ୍ନ ଧାରଣ କରିକି କୌଣସି ଗ୍ରହର ପ୍ରଭାବକୁ ନିୟନ୍ତ୍ରଣ କରାଯାଇପାରେ, କିନ୍ତୁ ଏହି ଦିବ୍ୟ କବଚ ଦ୍ୱାରା ସମସ୍ତ ଗ୍ରହକୁ ବଶ କରି ପ୍ରସନ୍ନ କରାଯାଇପାରେ, ଯାହାଦ୍ୱାରା ଭାଗ୍ୟରେ ମନୋବାଞ୍ଛିତ ଫଳ ମିଳିବା ଆରମ୍ଭ ହୁଏ। ପ୍ରତିଦିନ ଶୁଦ୍ଧ ହୋଇ କୁଶ ଆସ ଉପରେ ବସି ଏହି ଦିବ୍ୟ କବଚକୁ ପାଠ କରିବା ଦ୍ୱାରା ଗ୍ରହମଣ୍ଡଳର ସମସ୍ତ ଦେବତାଙ୍କ କୃପା ପ୍ରାପ୍ତ ହୋଇପାରିବ ଏବଂ ଗ୍ରହମାନଙ୍କର ବକ୍ର ଦୃଷ୍ଟିରୁ ମୁକ୍ତି ମିଳିଯିବ। ଜୟ ଶ୍ରୀରାମ। ଆସନ୍ତୁ ଏହି ଦିବ୍ୟ ନବଗ୍ରହ କବଚକୁ ପାଠ କରିବା ଏବଂ ଶୁଣିବା। ଜୟ ଶ୍ରୀରାମ। ॐ ଶିରୋ ମେ ପାତୁ ମାର୍ତ୍ତଣ୍ଡः, କପାଳं ରୋହିଣୀପତିः, ମୁଖं ମଙ୍ଗାରକः ପାତୁ, କଣ୍ଠं ଚ ଶଶିନନ୍ଦନः, ବୁଦ୍ଧିं ଜୀବः ସଦା ପାତୁ, ହୃଦୟं ଭୃଗୁନନ୍ଦନः, ଜଠରं ଚ ଶନିः ପାତୁ, ଜିହ୍ୱାं ମେ ଦିତିନନ୍ଦନः, ପାଦौ କେତୁः ସଦା ପାତୁ, ବାରାହ ସର୍ବାଙ୍ଗମେବ ଚ, ତିଥौ ତଷ୍ଟौ ତିଥयोष्टौ ଦିଶः ପାନ୍ତୁ, ନକ୍ଷତ୍ରାଣି ବପୁः ସଦା, ଅଂଶो ରାଶିः ସଦା ପାତୁ, ଯୋଗଶ୍ଚ ସ୍ତର୍ଜମେବ ଚ, ସୁଚିରାୟୁः ସୁଖୀ ପୁତ୍ରୀ ଯୁଧେ ଚ ବିଜୟୀ ଭବେत्। ରୋଗାत् ପ୍ରମୁଚ୍ୟତେ ରୋଗୀ, ବଦ୍ଧମୁଚ୍ୟତେ ବନ୍ଧନାत्, ଶ୍ରିୟं ଚ ଲଭତେ ନିତ୍ୟं, ରିଷ୍ଟିସ୍ତସ୍ୟ ନ ଜାୟତେ। ଯଃ କରେ ଧାରୟେ ନିତ୍ୟं ତସ୍ୟ ରିଷ୍ଟି ନ ଜାୟତେ। ପଠନାत् କବଚସ୍ୟାस्य ସର୍ବପାପାत् ପ୍ରମୁଚ୍ୟତେ। ମୃତବଶ୍ଚା ଚ ଯା ନାରୀ କାକବନ୍ଧ୍ୟା ଚ ଯା ଭବେत्, ଜୀବବଶ୍ଚା ପୁତ୍ରବତୀ ଭବତେବ ନ ସଂଶୟଃ। ଏତାଂ ରକ୍ଷାଂ ପଠେତେ ଯସ୍ତୁ ଅଙ୍ଗं ସ୍ପୃଷ୍ଟ୍ୱାପି ବା ପଠେତେ। ଇତି ଶ୍ରୀନବଗ୍ରହକବଚଂ ସମ୍ପୂର୍ଣ୍ଣम्। ॐ ନମୋ ଭଗବତେ ବାସୁଦେବାୟ।